ଆଜିର 89ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଏବଂ ଉତ୍କଳ ଦିବସ ଉପଲକ୍ଷେ ମୁଁ ମୋର ସମସ୍ତ ପୋଲିସ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି। ଏ ଗତ 88 ବର୍ଷ ଭିତରେ ଓଡ଼ିଶା ପୋଲିସ ଅନେକ କିଛି ସଫଳତା ହାସଲ କରିଛି ଏବଂ ଆମେ ଆଗାମୀ ଦିନରେ ଆମେ କେମିତି ଲୋକଙ୍କର ସେବା କରିବୁ, ଲୋକଙ୍କୁ ଗୁଣାତ୍ମକ ପୋଲିସ ସେବା ଯୋଗାଇ ଦେବୁ ଏବଂ ଲୋକଙ୍କର ଯେମିତି ଅଭାବ ଅସୁବିଧା ଯାହା ବି ଅଭିଯୋଗ ଅଛି ତାହାକୁ ଠିକ୍ ହିସାବରେ ଶୁଣିବୁ। ଏମିତି କାମ କରିବୁନି ଯାହାକି ପୋଲିସର ଉପରେ ଦାଗ ଆସିବ। ସେଇଟା ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି। ଲୋକଙ୍କ ସେବା କରିବା ଏବଂ ଲୋକଙ୍କର ସନ୍ତୁଷ୍ଟି ପାଇଁ ତାଙ୍କର ସବୁ ଅଭିଯୋଗକୁ ଶୁଣିବା ଆମର ପ୍ରାଥମିକତା ରହିବ। ବିଶେଷ କରି ମାଓବାଦୀ ଦମନ କ୍ଷେତ୍ରରେ ଗତ 20 ବର୍ଷ ଭିତରେ ଓଡ଼ିଶା ପୋଲିସ ଯେଉଁ ସଫଳତା ପାଇଛି, ସେ ସଫଳତାର କୌଣସି ପ୍ରକାର ତୁଳନା ନାହିଁ ଏବଂ ସର୍ବଭାରତୀୟ ସ୍ତରରେ ସେହି ସଫଳତାକୁ ବର୍ତ୍ତମାନ ସମସ୍ତେ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ପ୍ରାୟ ଅଧିକାଂଶ ଇଲାକା ଆମର ମାଓମୁକ୍ତ ହୋଇଯାଇଛି। ଅଳ୍ପ କିଛି ଏରିଆରେ ସେମାନେ ଅଛନ୍ତି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ସେମାନେ ବି ସେ ଏରିଆକୁ ଆମେ ମାଓ ଅଞ୍ଚଳ ମୁକ୍ତ କରିଦେବୁ।
Sir, people's friendly police ଏବେ ଯାଏଁ ଆଉ ଟିକେ ହେବାର ଆବଶ୍ୟକତା।
ଦେଖନ୍ତୁ, ଲୋକଙ୍କର ଭରସା ପାଇବା, ଲୋକଙ୍କ ଭରସା ଜିଣିବା ଆମର ପ୍ରଥମ କର୍ତ୍ତବ୍ୟ। କାହିଁକି ଲୋକଙ୍କ ନେଇକି ପୋଲିସ, ଲୋକଙ୍କୁ ସେବାରେ ଆମେ ଉତ୍ତମ ସେବା ଯୋଗାଇ ଦେଇପାରିବୁ ଯେତେବେଳେ ଲୋକଙ୍କର ସହଯୋଗ ଆମେ ପାଇବୁ ନାହିଁ। ତେଣୁ ସମସ୍ତ ବ୍ୟକ୍ତି ଯଦି ପୋଲିସକୁ ସାହାଯ୍ୟ କରିବେ ଏବଂ ବିଭିନ୍ନ ପ୍ରକାର ଖବର ଦେବେ, ଠିକ୍ ହିସାବରେ ଦେବେ, ତାହେଲେ ପୋଲିସର କର୍ତ୍ତବ୍ୟଟା ଅତି ସୁରୁଖୁରୁରେ ହୋଇଯାଏ। ତେଣୁ ଲୋକଙ୍କୁ ଆମେ କେମିତି ଲୋକଙ୍କ ନିକଟବର୍ତ୍ତୀ, ଆହୁରି ନିକଟବର୍ତ୍ତୀ ହେବୁ ଏବଂ ଲୋକଙ୍କର ଅଭାବ ଅସୁବିଧା ସବୁ ଶୁଣିବୁ ଆଉ ଲୋକ ଆମକୁ ଗ୍ରହଣ କରିବେ, ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବେ, ସେଇଟା ହିଁ ଆମର ଲକ୍ଷ୍ୟ ରହିଛି, ରହିବ ବି।
ଟେକ୍ନୋଲୋଜି କ୍ଷେତ୍ରରେ ଆହୁରି ଆଗକୁ ଯିବାର
ଆମର ବିଶେଷ କରି ଯେଉଁ ନ୍ୟୁ ଏଜ୍ କ୍ରାଇମ୍ ଅଛି, ସାଇବର କ୍ରାଇମ୍ ଅଛି, ଇକୋନୋମିକ୍ ଅଫେନ୍ସ ଅଛି, ସାଇବର ଫ୍ରଡ଼୍ ଅଛି, ଏଇସବୁ କ୍ଷେତ୍ରରେ ଆମର ଯଦିଓ ପାରଙ୍ଗମତା ଅଛି, ଆହୁରି ଆମ ଦକ୍ଷତା ବିକାଶ କରିବାକୁ ପଡ଼ିବ। ଟେକ୍ନୋଲୋଜିର ଆବଶ୍ୟକତା ଅଧିକା ରହିଛି ଏବଂ ଏଇ ଯେଉଁ ନୂଆ ଆହ୍ୱାନକୁ ମୁକାବିଲା କରିବାକୁ ହେଲେ ଆମକୁ ଆମର ମାନସିକତାରେ ଆମକୁ ପରିବର୍ତ୍ତନର ଆବଶ୍ୟକତା ରହିଛି। ତା ପାଇଁ ଆମର ସଂସାଧନର ଆବଶ୍ୟକତା ବି ରହିଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏସବୁ ସମ୍ପୂର୍ଣ୍ଣ ହୋଇପାରିବ।
ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି କି ଆଜି 89ତମ ଉତ୍କଳ ଦିବସ ଏବଂ ଓଡ଼ିଶା ପୋଲିସ ଫର୍ମେସନ୍ ଡେରେ ଓଡ଼ିଶାବାସୀ ସମସ୍ତଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା। ମୁଁ ଆଜି ଏସ୍ଓଜି ତରଫରୁ ଆମର ଯେହେତୁ ମାନେ ଆମର ଡିଜି ସାହେବ ଦେଲେ ଆମକୁ ଯେହେତୁ କ୍ୟାସ୍ ରିୱାର୍ଡ଼ ଏବଂ ପୁରସ୍କୃତ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛି। ଏଥିରେ ଆମର ସମସ୍ତ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମର ଖାସ କରି ଏସ୍ଓଜିରେ ଯେଉଁମାନେ ମୃତ୍ୟୁକୁ ସହିତ ସଂଘର୍ଷ କରି ଯେଉଁ ଲଢ଼ୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ରାଜ୍ୟର ଏବଂ ଦେଶର ସୁରକ୍ଷାରେ ସେମାନେ ସଦାସର୍ବଦା ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି। ଏଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।